ତ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନಂ ଭଦ୍ରାୟାଂ ବାମଭାଗେ ରଥ ଚରଣଯୁତଂ ବ୍ରହ୍ମଂ ରୁଦ୍ରେନ୍ଦ୍ୟବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଆଜିର ଦିନରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜିର ଦିନରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ, ଏମିତି ଆଜ୍ଞା ଆପଣଙ୍କୁ ହସ ଖୁସିରେ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଆଜିର ଦିନରେ ଆପଣମାନଙ୍କୁ ଢେର ସାରା ମଧ୍ୟ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଜ୍ଞା, ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଦିନ 11ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ତୃତୀୟା ତିଥି ଭୋଗ। ଏ ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆଜି ଭଗବାନ ଶ୍ରୀ ଜଗନ୍ନାଥ ଦେବଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜି ରଥଯାତ୍ରା ଅନୁଷ୍ଠିତ ହେବ। ଆଜି ହେଉଛି ଶ୍ରୀଗୁଣ୍ଡିଚା ଭୁବନ ବିଦିତ ରଥଯାତ୍ରା ଆଜି ରହିଛି। ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇ ମହାପ୍ରଭୁଙ୍କର ରଥ ଟାଣିବାର ସୌଭାଗ୍ୟ ଲାଭ କରିବେ। ତେଣୁ ଶାସ୍ତ୍ରରେ କୁହାଯାଇଛି, ରଥେତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯଦି ରଥ ଉପରେ କାଳିଆ ସାନ୍ତଙ୍କୁ ବାମନ ରୂପରେ ଯଦି ଦର୍ଶନ କରିବେ, ଆଉ ପୁନର୍ଜନ୍ମ ଏ ମଣିଷର ହୁଏ ନାହିଁ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯଦି ଆପଣମାନେ ଆଜି ରଥଯାତ୍ରା ନିଜକୁ ସାମିଲ କରୁଛନ୍ତି, ତେଣୁ ଆଜି ଆପଣମାନେ ନିଜକୁ ସୁରକ୍ଷିତ ଭାବେ ଦେଖି ଚାହିଁ ଆପଣ ଆପଣଙ୍କର ଉତ୍ସବରେ ସାମିଲ ହୁଅନ୍ତୁ ଏବଂ ନିଜର ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ, ପରିବାରମାନଙ୍କୁ ମଧ୍ୟ ଦାୟିତ୍ୱରେ ରହି ଆପଣ ଆପଣଙ୍କର କାର୍ଯ୍ୟ ନିର୍ବାହ କରନ୍ତୁ। ତେଣୁ ଆଜିର ତାରିଖ ରହିଛି 27/6/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 11 ମିନିଟ୍ 21 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 43 ସେକେଣ୍ଡ, ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 8ଟା 32 ମିନିଟ୍ ପର୍ଯ୍ୟନ୍ତ ଆମେମାନେ ଖୋଲା ଆକାଶରେ ଜହ୍ନକୁ ଆଜି ଆମେ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୁନର୍ବସୁ ନକ୍ଷତ୍ର, ଦିନ 7ଟା 22 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ସକାଳୁ ସକାଳୁ ଆଜି ପୁନର୍ବସୁ ନକ୍ଷତ୍ର ଚାଲିଯିବେ। ତାପରେ ଆସିବେ କିଏ ସେ ନା ପୁଷ୍ୟା ନକ୍ଷତ୍ର ଆଜି ଆସି ପହଞ୍ଚିବେ। ଆଜିର ଚନ୍ଦ୍ର କର୍କଟ ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ। ତେଣୁ ଆମେ ଦେଖିବା ଯଦି ସକାଳୁ ସକାଳୁ ଅର୍ଥାତ୍ 7ଟା 22 ଭିତରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ତାଙ୍କୁ ଆଜି ପୁନର୍ବସୁ ନକ୍ଷତ୍ର ରହିବେ, କର୍କଟ ରାଶି ରହିଲା। କିନ୍ତୁ ଦିନ 7ଟା 22 ମିନିଟ୍ ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ବିଛା, ଧନୁ, ମୀନ ରାଶି ପ୍ରତି ଗୋଟେ ଘାତବାର ରହିଲା। ଆଜିର ଘାତ ଚନ୍ଦ୍ର ଦେଖିବା, କୌଣସି ରାଶି ପ୍ରତି ଆଜ୍ଞା ଆଜି ଘାତ ଚନ୍ଦ୍ର ନାହିଁ। କିନ୍ତୁ ଯଦି ଆଜି ପୁଷ୍କର ଦୋଷ ଦେଖିବା, ସୂର୍ଯ୍ୟ ଉଦୟରୁ 7ଟା 22 ମିନିଟ୍ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ 7ଟା 22ରୁ ଦିନ ଗୋଟା ମାନେ 11ଟା 20 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯଦି ଶ୍ରାଦ୍ଧ କରିବା, ଆଜି ଦ୍ୱିତୀୟାର କେବଳ ପାର୍ବଣର ଶ୍ରାଦ୍ଧ କରିବା। ଆଉ କାଲି ତ ମାନେ ଦ୍ୱିତୀୟାର କାଲି ଥିଲା କ'ଣ ନା ଶ୍ରାଦ୍ଧ ମଧ୍ୟ ରହିଥିଲା, ଆଜି ରହିଛି କିନ୍ତୁ ଦ୍ୱିତୀୟାର ପାର୍ବଣ ଆଜି ଶ୍ରାଦ୍ଧ ରହିଛି। କିନ୍ତୁ ଆଜି ଦେଖିବା ତୃତୀୟାରେ ମଧ୍ୟ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ, କାରଣ ଦିନ 11ଟା 22 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ରହିଲା। ତେଣୁ ଆଜି ଦ୍ୱିତୀୟା ଏବଂ ତୃତୀୟା ଉଭୟଙ୍କର ଆଜି ଶ୍ରାଦ୍ଧ ଆଜି ମଧ୍ୟ ରହିଛି। ଆଜି ଆମମାନଙ୍କୁ ସକାଳୁ ସକାଳୁ ମାନେ 11ଟା 20 ମିନିଟ୍ ଭିତରେ ଆଜି ଦ୍ୱିତୀୟା ତିଥି ରହିଥିବା ହେତୁ ଭେଜି ବାଇଗଣ ଖାଇବାକୁ ମନା କରାଗଲା। ଆଉ ତା ବାଦେ 11ଟା 20 ପରେ ଆମମାନଙ୍କୁ ମାନେ ତୃତୀୟା ତିଥିରେ ବେଲ ଖାଇବା ପାଇଁ ମନା କରାଯାଇଛି।
ଏବଂ ଯଦି ଆଜି ଆମେ କିଛି ଶୁଭ କର୍ମ ଦେଖୁଛେ, ତାହେଲେ ଆପଣମାନେ ଜାଣିଛନ୍ତି ତିନୋଟି ଜିନିଷରେ କୌଣସି ପ୍ରକାର ରାଶି ନକ୍ଷତ୍ର ଦେଖାଯାଏ ନାହିଁ। କ'ଣ କ'ଣ ନା ଗୋଟେ ଅକ୍ଷୟ ତୃତୀୟା, ଗୋଟେ ଶ୍ରୀଗୁଣ୍ଡିଚା, ଗୋଟେ ଶ୍ରୀପଞ୍ଚମୀ ବା ଶ୍ରୀପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜା, ଶ୍ରୀଗୁଣ୍ଡିଚା ରଥଯାତ୍ରା, ଅକ୍ଷୟ ତୃତୀୟା। ଏଇ ତିନୋଟି ଦିନରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଦେଖାଯାଏ ନାହିଁ। ତଥାପି ଯଦି ଆମେ ଦେଖିବା, ଆଜି ରହିଛି ଘର ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା ରହିଛି, ଅନ୍ନପ୍ରାଶନ, ଦେବତା ଗଠନ, ନୌକା ଚାଳନ, ଦୀକ୍ଷା ଗ୍ରହଣ, ବାଣିଜ୍ୟକରଣ। ଦେଖିବା ପାଇଁ ଗଲେ ଆଜି ବିଭିନ୍ନ ପ୍ରକାର ଶୁଭ କାମ ଗୁଡ଼ାକ ଆଜି ସବୁ ରହିଛି। ତେଣୁ ଯଦି ଆଜି ଶୁଭ କାମ ରହିଲା, ଶୁଭ ସମୟ ଭିତରେ କରିବା, ତାହେଲେ କେତେବେଳେ କରିବା, କେତେବେଳେ କରିବାନି? ନା ରାହୁ କାଳ ଭିତରେ କରିବାନି। ରାହୁ କାଳଟା ରହିଲା କେତେବେଳେ ନା ଦିନ 10ଟା 11ରୁ 11ଟା 51 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ବା ଖରାପ ସମୟ ଭୋଗ। କାଳବେଳା ଯଦି ଦେଖୁଛେ, ତାହେଲେ ସକାଳ 8ଟା 32ରୁ 11ଟା 51 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହିଲା। ତାହେଲେ ଅମୃତ ବେଳା ଦେଖିବା, କେତେବେଳେ ଶୁଭ ସମୟ ଶୁଭ କାମ ଗୁଡ଼ାକ କରିବା ନା ଦେଖିବା ଯଦି ବଡ଼ି ଭୋରୁ ମାନେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 6 ମିନିଟ୍ ଭିତରେ ଆଜି ଗୋଟେ ଅମୃତ ବେଳା ରହିଲା। ଆଉ ପୁଣି ଯଦି ଦେଖିବା ତାହେଲେ 7ଟାରୁ 8ଟା 31 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ଗୁଡ଼ାକ ରହିଲା। ତାପରେ ଆହୁରି ଯଦି ଦେଖିବା ତାହେଲେ 12ଟା 17ରୁ 3ଟା 35। ତାପରେ ରାତି ଦେଖିବା, ରାତି 7ଟା 54ରୁ 9ଟା 20 ମିନିଟ୍ ଭିତରେ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ପ୍ରସିଦ୍ଧ ମାହେନ୍ଦ୍ର ବେଳା ରହିଛି ରାତ୍ର 10ଟା 46ରୁ 11ଟା 29 ମିନିଟ୍ ଭିତରେ। ଯେହେତୁ ଆଜି ଆଜ୍ଞା ରଥଯାତ୍ରା ରହିଛି, ଆମେମାନେ ଯେଉଁ ଶୁଭ କାମ ଗୁଡ଼ାକ କରିବା ତାହେଲେ ଶୁଭ ସମୟ ଭିତରେ କରିବା। ତାପରେ ଶୁଭ ସମୟ ତ ଆଜ୍ଞା ସକାଳୁ ସକାଳୁ ସବୁ ରହିଛି, ସୂର୍ଯ୍ୟ ଉଦୟରୁ ସକାଳ 6ଟା 6, ପୁଣି 7ଟାରୁ 8ଟା 31 ତ ବଢ଼ିଆ ସକାଳୁ ସକାଳୁ ଶୁଭ କାମ କରିବା ପାଇଁ ରହିଲା। ଆଉ ଯଦି ଆମେମାନେ ଆ ଭିତରେ ନ କରିପାଇଲେ ମଧ୍ୟାହ୍ନରେ ରହିଲା। ତେଣୁ ମଧ୍ୟାହ୍ନ ଯଦି ଆମେ କିଛି ଶୁଭ କାମ କରିବା ତ ଭଲ କଥା, ଯଦି ନ କରିପାରିବା ତାହେଲେ ଯଦି ଆମେ 10ଟା 11ଟାରେ କରିବା ତାହେଲେ 10ଟା 11ରୁ ଆଜ୍ଞା ପଡ଼ୁଛି କ'ଣ ନା ରାହୁ କାଳ। 10ଟା 11 ପୂର୍ବରୁ ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ। କ'ଣ ହବ ନା ଆପଣଙ୍କୁ କାଳବେଳା ଚାଲିଥିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ମେଷରୁ ମୀନ ପର୍ଯ୍ୟନ୍ତ କ'ଣ କ'ଣ ରାଶିରେ ସବୁ ଆଜି ଘଟିବାକୁ ଯିବ ଟିକେ ଶୁଣିବା। ପ୍ରଥମ ଦେଖିବା ମେଷ ରାଶିରେ ଚତୁର୍ଥ ଚନ୍ଦ୍ର। କାହିଁକି ନା କର୍କଟ ରାଶିରେ ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତାପରେ ଶୁକ୍ଳପକ୍ଷ ତ ଚାଲିଛି, ଚନ୍ଦ୍ରମାନଙ୍କର ପ୍ରଭାବ ଦେଖିବା ପାଇଁ ଗଲେ ଏତେଟା ଆପଣଙ୍କ ପ୍ରତି ଆସିବ ନାହିଁ। ଅତ୍ୟଧିକ ଟିକେ ପରିଶ୍ରମ ଆଜ୍ଞା କରିବାକୁ ପଡ଼ିବ। ମାନେ ଆପଣ କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଗୋଟେ ଅପମାନିତ ହେବାର ଯୋଗ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାର ସଫଳତା ମିଳିବ, ତଥାପି ଆଜି କାର୍ଯ୍ୟର ଭାର ଟିକେ ଆଜି ଅତ୍ୟଧିକ ମୁଣ୍ଡ ଉପରେ ରହିବ। ବିଭିନ୍ନ ପ୍ରକାର କାମର ନେତୃତ୍ୱ ନେବେ, ସେ କାମରେ ବିଜୟୀ ହେବେ, ତଥାପି ଆପଣ ଦେଖିବେ କାମର ଚାପ ଆଜି ବହୁତ ଆମ ମୁଣ୍ଡ ଉପରେ ରହିବ। ତେଣୁ ଆଜି ଦେଖି ଚାହିଁକିରି କାର୍ଯ୍ୟ କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ଏବଂ ବିଭିନ୍ନ ଲୋକମାନେ ଗୋଟେ ସମାଲୋଚନା ମଧ୍ୟ କରିବାକୁ ପଛେଇବେ ନାହିଁ। ଆୟ ଉତ୍ତମ ରହିଛି, ତଥାପି ଖର୍ଚ୍ଚ ପରିମାଣ ମଧ୍ୟ ସେଇଭଳି ରହିବ। ଆଜି ଦେଖିବା ପାଇଁ ଗଲେ ଆୟ ବ୍ୟୟ ଆଜି ସମାନ ଭାବରେ ଆଜି ରହିବ। କିମ୍ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ରହିପାରେ, ପୂଜା ପାଠ ମଧ୍ୟ ଆୟୋଜନ ରହିପାରେ। ତାପରେ ବିଭିନ୍ନ ପ୍ରକାର ଦେଖିବା ପାଇଁ ଗଲେ ଶୁଭ କାମ କରିବା ପାଇଁ ମନରେ ଆଜି ଗୋଟେ ଆଗ୍ରହ ମଧ୍ୟ ଆଜି ଆସିବ। ଯେଉଁ ଅଳସୁଆମୀ ଦେହରେ ଟିକେ ଆପଣଙ୍କର ରହୁଥିଲା, ଆଜି ସେ ଅଳସୁଆମୀର ଭାବ ଆଜି ଦେହରେ ରହିବନି। ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଅତ୍ୟଧିକ ଆଜି ଗୋଟେ ଉତ୍ସାହ ଆଜି ଆସିବ। ବଡ଼ ଆଶା କରିଛନ୍ତି, ଆଶାଟା ମଧ୍ୟ କେତେକାଂଶରେ ପରିପୂର୍ଣ୍ଣ ହେବାରେ ବିଳମ୍ବିତ ଟିକେ ରହିବ, ତଥାପି ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, କିଛି ଅସୁବିଧା ହେବନି। ଆପଣମାନେ କର୍ମ ପ୍ରତି ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ତା ସହିତ ଦେଖିବା ପାଇଁ ଗଲେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ କିଛି କଥାବାର୍ତ୍ତା ମଧ୍ୟ ଆଜି ମାନେ ମାଙ୍ଗଳିକ କଥାବାର୍ତ୍ତା, ଉତ୍ସବ ପାଇଁ କିଛି କଥାବାର୍ତ୍ତା ମଧ୍ୟ ଆଜି ଗୃହରେ ରହିପାରେ ଏବଂ ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଶାରୀରିକ ଅସୁସ୍ଥତା ଥିବା ସତ୍ତ୍ୱେ ମଧ୍ୟ ଆଜି ଆପଣ ମଧ୍ୟ କୌଣସି ନା କୌଣସି କାମରେ ଆପଣ ଆଜି ଖୁସି ମଧ୍ୟ ଅନୁଭବ କରିବେ। ତାପରେ ଆହୁରି ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ଲାଗି ରହିଥିବା ଚିନ୍ତା ଗୁଡ଼ାକ ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ତାଙ୍କୁ ଅଧ୍ୟୟନ କରିବା ପାଇଁ ବଢ଼ିଆ ସୁଯୋଗ ମଧ୍ୟ ରହିଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଆଜି ଯେହେତୁ ରଥଯାତ୍ରା ରହିଛି, ଜଗନ୍ନାଥ ମହାପ୍ରଭୁ ତ ଆଜ୍ଞା ବାହାରକୁ ବାହାରୁଛନ୍ତି, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ନଚେତ ତାଙ୍କର ଟିକେ ତାଙ୍କୁ ସେବା ପୂଜା ଟିକେ କରନ୍ତୁ। ଘରେ ଯେଉଁ ମୂର୍ତ୍ତି ରହିଛନ୍ତି କି ଫଟୋ ରହିଛନ୍ତି, ଧଳା ଫୁଲ ଟିକେ ଦିଅନ୍ତୁ। ତା ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ସେ କାମରେ ଆପଣ ଅଗ୍ରସର ହୁଅନ୍ତୁ, ଆପଣ ଦେଖିବେ ସମସ୍ୟା ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ତୃତୀୟ ଚନ୍ଦ୍ର ଆଜ୍ଞା।
ଭଲ ରହିଛି। କାହିଁକି କହୁଛି ନା, ଆଜି କିଛି ଦ୍ରବ୍ୟ ମାନେ ନୂଆ ନୂଆ ଜିନିଷ ଆଜି ଆପଣ କିଣାବିକା କରିବାକୁ ପଡ଼ିପାରେ, ବା କିଛି ଜିନିଷ ଅଚାନକ ଗୋଟେ ଦ୍ରବ୍ୟ ପ୍ରାପ୍ତିର ଗୋଟେ ଯୋଗ, କିଛି ଜିନିଷ ଆପଣଙ୍କୁ ଆଶା କରିନଥିବ ଗୋଟେ ମାନେ ଜିନିଷ ଆଜି ଗୋଟେ ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ଆଉ ପାରିବାରିକ ଖୁସି ମଧ୍ୟ କେତେକାଂଶରେ ଦେଖାଦେବ, କିମ୍ବା ଗୃହରେ ଆଜି କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଆୟ ଉତ୍ତମ ରହିଛି, ଖର୍ଚ୍ଚର ପରିମାଣ ମଧ୍ୟ ଆଜ୍ଞା ସେଇଭଳି ରହିବ। ତାପରେ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ ଆଜି କରିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ଜବରଦସ୍ତ ଅଧିକାରୀଙ୍କ ସହିତ ଶ୍ରଦ୍ଧା ମଧ୍ୟ ରହିବ, କାରଣ ତୃତୀୟ ଚନ୍ଦ୍ର ଆଜି ଆପଣଙ୍କର ରହିଛି। ବହୁତ ଦିନ ହେଲାଣି ଯେଉଁ ମାନସିକ କଷ୍ଟ ପଳାଇ କରୁଥିଲେ, ସେ କଷ୍ଟରୁ ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ଏବଂ ନୂଆ କାମ କରିବା ପାଇଁ ମନରେ ଆଗ୍ରହ ରହିବ ଏବଂ ସେ କାମରେ ମଧ୍ୟ ଆଜି ସଫଳତା ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଲାଭର ଯୋଗ ମଧ୍ୟ ରହିଛି ଏବଂ କିଛି ଆଜି ମଧ୍ୟ ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ରହିପାରେ। ତା ସହିତ ମାନେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ମଧ୍ୟ ଆଜି ଗୋଟେ ଭଲ ଯୋଗ ମଧ୍ୟ ରହୁଛି। କିନ୍ତୁ ଆପଣ ଦେଖିବେ ନିଜ ଲୋକମାନେ ଆଜି ଟିକେ ଆପଣଙ୍କୁ ହଇରାଣ ହରକତ କରିବେ, ତଥାପି ସମୟଟି ଆପଣଙ୍କ ପାଇଁ ଉତ୍ତମ ରହିଛି। ଆପଣ ଟିକେ ଯାହା ସାଙ୍ଗରେ ଆଜି ମିଶୁଛନ୍ତି ଟିକେ ଭାବି ଚିନ୍ତିକିରି ମାନେ କଥାବାର୍ତ୍ତା କରିବେ, ଦେଖି ଚାହିଁକି ଆଜି ଆପଣ ମିଶିବେ। ଏବଂ ଆପଣ ଦେଖିବେ ଯେଉଁ ଗୋଟେ ବଡ଼ କାମ କରିବା ପାଇଁ ବା କିଛି ଗୋଟେ ଶୁଭ କାମ କରିବା ପାଇଁ ବହୁତ ଦିନ ହେଲାଣି ମନ ଭିତରେ ଗୋଟେ ଆପଣଙ୍କ ରହିଥିଲା କାମଟା ମୋର ହେଇପାରୁନି, କ'ଣ କରିବି କ'ଣ ନାହିଁ, ଆପଣ ଦେଖିବେ ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେଟା ସହଯୋଗ ମଧ୍ୟ ମିଳିବ। ତାପରେ ପରିବାର ଭିତରେ ବି ଆପଣଙ୍କୁ ମଧ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଆଜି ଘଟିବ। ତାପରେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି ତ କେତେକାଂଶରେ ମଧ୍ୟ ଶୁଭ ଖବର ଆପଣଙ୍କୁ ମିଳିବ। ଯେଉଁ ଦୌଡ଼ି ଦୌଡ଼ି ଚପଲ ଆଜ୍ଞା ଛିଡ଼ି ଯାଉଥିଲା, ଆଜି ତା ଦେହରୁ ଆପଣଙ୍କୁ ଶାନ୍ତି ମିଳିବ, ଖୁସି ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆଜି ମିଳିବ। ଏବଂ ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମଧ୍ୟ ଯେଉଁ ସମସ୍ୟା ଟିକେ ଦେଖା ଦେଉଥିଲା, ମନଟା ଟିକେ ଅଶାନ୍ତି ଟିକେ ରହୁଥିଲା, ଆପଣମାନେ ମାନେ ତାଙ୍କ ସହିତ ଆଜି ଟିକେ କଥାବାର୍ତ୍ତା କରନ୍ତୁ ଆଉ ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣ ନିଅନ୍ତୁ, ଭଲ ରହିବ ସମୟ। ମହିଳାମାନେ ମଧ୍ୟ ମାନସିକ ଖୁସି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ କରିବା ତାଙ୍କ ପାଇଁ ମଧ୍ୟ ଅତି ଉତ୍ତମ ସମୟଟି ଆଜି ମଧ୍ୟ ରହିବ। ତେଣୁ ଆଜି ଆମେମାନେ ଯଦି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରିବା, କାହିଁକି କହୁଛି ଦେଖନ୍ତୁ, ଲକ୍ଷ୍ମୀଙ୍କର ଆରାଧନା କଲେ ଯେଉଁ ଧନର କିଛି ଟିକେ ଅଭାବ ରହୁଥିଲା, ତୃତୀୟ ଚନ୍ଦ୍ର ରହିଛି ସତ, ତଥାପି ଧନର କିଛି ଅଭାବ ଟିକେ ଯେଉଁ ରହୁଥିଲା, ଆଜି କେତେକାଂଶରେ ତାହା ଆପଣଙ୍କୁ ମାନେ ଧନଟା ଆଜି ଆପଣଙ୍କୁ ମିଳିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି ମିଥୁନ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଭଲ ରହିଛି, ତଥାପି ଦେଖିବା ପାଇଁ ଗଲେ ଆଜି କିଛି ନା କିଛି ଗୋଟେ କାମ ଆପଣ ଆଜି କରିବେ, ଯାହାକୁ ନେଇ ମାନେ ଗୃହରେ ଯେଉଁ ସହଯୋଗ ମିଳିବ ସହଯୋଗ ମିଳିବ, କିନ୍ତୁ ଅତ୍ୟଧିକ ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆୟ ମଧ୍ୟ ଉତ୍ତମ ରହିବ, ମାନସିକ ଶାନ୍ତି ମଧ୍ୟ ମିଳିବ, କିନ୍ତୁ ଆଜି ମାନେ ସ୍ୱାଦିଷ୍ଟ ଭୋଜନ ମିଳିବାରେ ଟିକେ ବିଳମ୍ବିତ ଟିକେ ଦେଖାଦେବ। ଆଉ ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ରହିବ। କିନ୍ତୁ ଆଜି ଦେଖିବେ ମାନେ ଆପଣ ଯାହାକୁ ମନ ଭିତରେ ବହୁତ ଦିନ ହେଲା ଖୋଜୁଥିଲେ, ଆଜି ସିଏ ଦ୍ରବ୍ୟ ମଧ୍ୟ ଆଜି ପ୍ରାପ୍ତି ଘଟିବ, କିମ୍ବା କୌଣସି ବ୍ୟକ୍ତି ଆଜି ଗୃହକୁ ଆଗମନ କରିବେ, ଯାହାକୁ ନେଇ ମନଟା ଆଜି ଟିକେ ଖୁସି ଆଜି ରହିବ ଏବଂ ସୁସମାଚାର ମଧ୍ୟ ମିଳିବ। କିଛି ମଧ୍ୟ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବାକୁ ପଡ଼ିପାରେ। ଏବଂ କର୍ମକ୍ଷେତ୍ର ଉପରେ ମନଟା ଯେଉଁ ଟିକେ ଗୋଳିଆ ଘାଣ୍ଟିଆ ରହୁଥିଲା, ଆଜି କେତେକାଂଶ ତାଠୁ ଆଜି ଆପଣଙ୍କୁ ମଧ୍ୟ ଶାନ୍ତି ଆଜି ମିଳିବ। ଏବଂ ଆହୁରି ଯଦି ଆମେ ଦେଖୁଛେ ତାହେଲେ ମାନେ ନୂଆ ନୂଆ ଜିନିଷ କରିବା ପାଇଁ ଆଜି ମନରେ ପ୍ରତି ଗୋଟେ ଆଗ୍ରହ ମଧ୍ୟ ରହିବ, କିମ୍ବା କୌଣସି ପ୍ରକାର କାମ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଗୋଟେ ବଡ଼ କାମ ଆଶା କରିଛନ୍ତି, ଆଜି କାମଟା ମୋର ହେଇଯିବ କି କ'ଣ କରିବ, ଆଜି ଦେଖିବେ ସେ କାମଟି କିନ୍ତୁ ଆଜି ବିଳମ୍ବିତ ରହିବ। କିନ୍ତୁ ଆପଣମାନେ ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ, କାମ ଆପଣଙ୍କର ଆଜ୍ଞା ହେଇଯିବ। ତଥାପି ଦେଖିବା ପାଇଁ ଗଲେ ଆହୁରି ବି ମାନେ କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ମଧ୍ୟମ ଧରଣର ଫଳ ଭୋଗ। ଲୋକମାନେ ଆଜି ଆପଣଙ୍କର କଥାକୁ ଏତେଟା ଆଜି ବିଶ୍ୱାସକୁ ନେବେ ନାହିଁ, ଯାହାକୁ ନେଇ ମାନସିକ ଚିନ୍ତା ଟିକେ ଦେଖାଦେବ। ତେଣୁ ଆପଣମାନେ ଯେତିକି ପାରୁଛନ୍ତି କଥାବାର୍ତ୍ତା କରନ୍ତୁ, ଅତ୍ୟଧିକ ବି ଆଜି କଥାବାର୍ତ୍ତା ଆପଣ କରନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମକୁ ଆଜି ଫୋକସ୍ କରନ୍ତୁ। ତା ସହିତ ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ବି ଗୋଟେ ସମୟଟା ବି ଉତ୍ତମ ରହିବ ଏବଂ ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି କରିପାରନ୍ତି। ସମୟ ଆଜ୍ଞା ଅତି ଉତ୍ତମ ରହିଛି। ଆହୁରି ଗୋଟେ କଥା ଦେଖିବା ପାଇଁ ଗଲେ ମହିଳାମାନଙ୍କ କ୍ଷେତ୍ରରେ ସେମାନେ ମଧ୍ୟ ଆଜ୍ଞା ଆଜି ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ଆଜି ରହିବେ, ତଥାପି ମାନସିକ ଖୁସି ତାଙ୍କୁ ଆଜି ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଆଜି ତାଙ୍କୁ ଲାଭଦାୟକ ସମୟଟି ମଧ୍ୟ ତାଙ୍କ ପାଇଁ ଆଜି ରହିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମା ଭଗବତୀଙ୍କୁ ଯଦି ଆପଣମାନେ ହାତ ଯୋଡ଼ି ପ୍ରଣାମ କରନ୍ତୁ କିମ୍ବା ତାଙ୍କର ସେବା ପୂଜା କରନ୍ତୁ, ଆପଣ ଦେଖିବେ ମାଙ୍କର ଅଶେଷ କୃପାରୁ ଆପଣଙ୍କର ନ ହେଉଥିବା କାମଟା କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି ପ୍ରତି ଜନ୍ମଚନ୍ଦ୍ର ତ ଆଜ୍ଞା ସହଜେ ରହିଛି। ଆପଣମାନେ ଜାଣିଛନ୍ତି ଜନ୍ମଚନ୍ଦ୍ରର ପ୍ରଭାବରେ ମାନସିକ ଖୁସି ମିଳିବ, ଆଉ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଯୋଗ, କାରଣ ଇଏ ହେଲା ଜନ୍ମଚନ୍ଦ୍ରର ପ୍ରଭାବ। ତଥାପି ଆହୁରି ଦେଖିବା ପାଇଁ ଗଲେ ତାରାମାନଙ୍କର ଆଜ୍ଞା ପ୍ରଭାବ ବର୍ତ୍ତମାନ ତ ନାହିଁ, କାରଣ ଶୁକ୍ଳପକ୍ଷ ଚାଲିଲାଣି। ଆଉ ନକ୍ଷତ୍ରମାନଙ୍କର ଶୁଭ ଦୃଷ୍ଟି ମଧ୍ୟ ଆଜି ଆପଣଙ୍କ ରହିବ। ମାନେ କାମଟା ଆଜ୍ଞା ଆଜି ଭଲରେ ଭଲରେ ରହିବ, ଅତ୍ୟଧିକ ପ୍ରେସର ଟିକେ କାମରେ ରହିବ, ତଥାପି ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଆଜି ମଧ୍ୟ କିଛି ବାହାରକୁ ମଧ୍ୟ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆଜି ଗୋଟେ ଖୁସିର ଦିନଟି ଆଜି ଆପଣଙ୍କ ପାଇଁ ରହିବ। ମାନସିକ ଚାପ ଯେଉଁ ରହିଥିଲା ଆଜି କେତେକାଂଶ ଚାପ ଆଜି ହ୍ରାସ ଆଜି ଘଟିବ। ଆଉ ମେଡ଼ିକାଲ ସମ୍ବନ୍ଧୀୟ ଯେଉଁ କେସ୍ରେ ପଡ଼ିଛନ୍ତି, ସେ କେସ୍ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଖୁସି ମିଳିବ, କାରଣ ଜନ୍ମଚନ୍ଦ୍ରର ପ୍ରଭାବ ଆଜି ରହିଛି। ବା ଚାକିରି କ୍ଷେତ୍ରରେ ଗୋଟେ ପ୍ରମୋସନ ହେବାର ମଧ୍ୟ ଗୋଟେ ଯୋଗ ଆପଣଙ୍କୁ ଦେଖାଦେବ, ବା ନୂତନ ନିଯୁକ୍ତିର ସୂଚନା ମଧ୍ୟ ଆଜି ମିଳିପାରେ, ସୁସମାଚାର ମିଳିବ ଆଜ୍ଞା। ତଥାପି ପରିବାର ଭିତରେ ସହଯୋଗଟା ମଧ୍ୟ ମିଳିବ ଏବଂ ଭାତୃଭଗ୍ନୀଙ୍କର ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ବୈବାହିକ ଜୀବନରେ ଦେଖିବେ ଯେଉଁ ଝଡ଼ କେତେ ଗୁଡ଼ାଏ ସୃଷ୍ଟି ରହୁଥିଲା, ବୁଝିଲେ, ତା ପାଇଁ ଯେଉଁ ମନ ଅଶାନ୍ତି ରହୁଥିଲା, ଆଜି ଦେଖିବେ ଆଜି ସେ ମନଟା ଆଜି ଶାନ୍ତି ରହିବ। ତାପରେ ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଅତି ଉତ୍ତମ ଆଜି ରହିବ, ମାନସିକ ଖୁସି ମିଳିବ ଏବଂ ନୂଆ କାର୍ଯ୍ୟରେ ଆଜି ଲାଭର ଗୋଟେ ଯୋଗ ବି ଆଜି ଆପଣଙ୍କୁ ରହୁଛି। ବାଣିଜ୍ୟ, ନୂତନ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ କିମ୍ବା କୌଣସି ପ୍ରକାର ଶୁଭ କାମ କରିବା ପାଇଁ ଚାହୁଁଥିଲେ, ଆଜି ଆପଣଙ୍କୁ ତା ଦ୍ୱାରା ମଧ୍ୟ ଆଜି ଗୋଟେ ଖୁସି ଆଜି ମିଳିବ ଏବଂ ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ମାଙ୍ଗଳିକ ଉତ୍ସବ ତ କିଛି ଧନ ଟିକେ ଖର୍ଚ୍ଚ ରହିବ, ତଥାପି ଆଜ୍ଞା ଗୋଟେ ଶୁଭଦାୟକ କାମର ଧନ ଖର୍ଚ୍ଚ ରହିଲେ ତ ମନଟା ଖୁସି ରହିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆଜି ଆଗ୍ରହ ଅତ୍ୟଧିକ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଗୋଟେ ତାଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନେ ମଧ୍ୟ ମାନେ ସବୁ ପ୍ରକାର କାମର ଚାପ ମୁଣ୍ଡରେ ରଖି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତେଣୁ ସବୁ କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ନିଜକୁ ଟିକେ ସ୍ଥିର ରଖନ୍ତୁ। ଅତ୍ୟଧିକ କଥାବାର୍ତ୍ତା ଆଜି ଆପଣ କରନ୍ତୁ ନାହିଁ। ସମୟ ଦେଖି ଆପଣ ନିଷ୍ପତ୍ତି ନିଅନ୍ତୁ। ଆପଣ ଦେଖିବେ କାମଟା ନ ହେଉଥିବା କାମଟା କେତେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରର ପ୍ରଭାବଟା ଆଜ୍ଞା ଏତେଟା ଆଜି ରହିବ ନାହିଁ। କାହିଁକି କହୁଛି ଦେଖନ୍ତୁ, କିଛି ନା କିଛି ଗୋଟେ କାମକୁ ନେଇ ମାନସିକ ଅଶାନ୍ତି ମିଳିବ। ମାନେ ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ ବା ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ମାନେ ଅଧୀନସ୍ଥ କର୍ମଚାରୀମାନଙ୍କ ପାଖରୁ ଆଜି ଆପଣଙ୍କୁ ଏତେଟା ସହଯୋଗଟା ମିଳିବ ନାହିଁ। ଆପଣ ଭାବିଥିବେ ଗୋଟେ କାମ ହବ ଆଉ ଗୋଟେ, ଯାହାକୁ ନେଇ କିଛି ସମୟ ପାଇଁ ମଧ୍ୟ ମନଟା ଭିତରେ ଗୋଟେ ଟେନସନ ଟିକେ ରହିବ। ତେଣୁ ମାନେ ଭାବିଚିନ୍ତିକି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ। ଆଜି କାହା ଉପରେ ଆଜି କ୍ରୋଧ ଆଜି ଆପଣ କରନ୍ତୁ ନାହିଁ। କ'ଣ କରିବା ଆଜ୍ଞା, କ୍ରୋଧ କଲେ ସମସ୍ୟାଟା ସମାଧାନ ହେବା ପରିବର୍ତ୍ତେ ଜଟିଳ ହେଇଯିବ। ତେଣୁ ଆପଣମାନେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନୂଆ ନୂଆ କାମ ମୁଣ୍ଡ ଉପରେ ରଖିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଆଉ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆକ୍ରୋଶର ମଧ୍ୟ ଆଜି ଶିକାର ଆପଣ ହେଇପାରନ୍ତି। ତେଣୁ ସତର୍କ ଟିକେ ରହିବେ। ଯେଉଁ କାମ କରୁଛନ୍ତି ଭାବିଚିନ୍ତିକିରି ଆଜି ନିଷ୍ପତ୍ତିଟାକୁ ଆପଣ ନେବାକୁ ପଡ଼ିବ। ଏବଂ କିଛି ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ, କିମ୍ବା ବାହାରକୁ ଯାତ୍ରା କରିବା ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ତେଣୁ ସମୟ ସହିତ ଆପଣମାନେ ତାଳ ଦେଇକି ଆଜ୍ଞା ଚାଲନ୍ତୁ। କାରଣ କ'ଣ କହିଲେ, କାରଣ ସମୟଟା ଆଜି ଗୋଟେ ଏପଟ ସେପଟ ହେବାର ଯୋଗ ଆଜି ଆପଣଙ୍କୁ ଦେଖା ଦଉଛି। ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ତାଙ୍କର ଆଜି ଟିକେ ପ୍ରାଦୁର୍ଭାବ ଟିକେ ବୃଦ୍ଧି ଘଟିବ, ଯାହାକୁ ନେଇକି ମଧ୍ୟ ମନଟା ଟିକେ ନାକୁ ଅଶାନ୍ତି ମଧ୍ୟ ଦେଖାଦେବ। ତାପରେ ନିନ୍ଦୁକମାନେ ତ ଆଜ୍ଞା ତାଙ୍କର ସେ ନିନ୍ଦା କରିବେ, ତାଙ୍କର କାମ ସେୟା। ତେଣୁ ଆପଣ ନିନ୍ଦାକୁ ତାକୁ ଟୋଟାଲ ମୁଣ୍ଡରୁ ହଟେଇ ଦିଅନ୍ତୁ, ଯାହା ହବ ଦେଖାଯିବ, ଏଇ ଚିନ୍ତା କରି ଆପଣ ଆପଣଙ୍କର କାମ କରନ୍ତୁ। ବହୁତ ଦିନ ହେଲାଣି ପରିବାର ଭିତରେ ଯେଉଁ ଗୋଟେ ମାନ ମନାନ୍ତର ଚାଲିଥିଲା, ସେ ମନାନ୍ତରଟାକୁ ଆପଣମାନେ ଆଜି ଚେଷ୍ଟା କରନ୍ତୁ ସମାଧାନ କରିବା ପାଇଁ। ମାନେ ସରଳରେ ଆଜି ସମାଧାନ ହେଇଯିବ, କୌଣସି ପ୍ରକାର ଜଟିଳ ଆଜି ଆସିବ ନାହିଁ। ଆଉ କିଛି କିଣାକିଣି ମଧ୍ୟ ଗୃହକୁ ଆଜି ସାଜ ସରଞ୍ଜାମ ମଧ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। ଆଉ ଯଦି ସକ୍ଷମ ବି ଅଛନ୍ତି ଜମିବାଡ଼ି କିଣାକିଣି କରିବା ପାଇଁ କିମ୍ବା ଗାଡ଼ି ଫାଡ଼ି କିଣାକିଣି କରିବା ପାଇଁ, ସମୟଟା ଏତେଟା ଅନୁକୂଳ ନ ରହିଲେ ମଧ୍ୟ ଆଜି ଆପଣ ମାନେ ଆରମ୍ଭ କାମ କିଣାକିଣି କରନ୍ତୁ, ତା ଦେହରେ ମଧ୍ୟ ଆଜି ଖୁସି ଆପଣଙ୍କୁ ମିଳିବ। ଆଉ ପିଲାମାନଙ୍କ ପାଇଁ ମନଟା ମଧ୍ୟ ଆଜି ଗୋଟେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସେଇଭଳି ବିଦ୍ୟାରେ ମାନେ ବିଦ୍ୟା ଅଧ୍ୟୟନ କରିବା ତାଙ୍କୁ ଆଜି ଏତେଟା ମାନେ ଆଗ୍ରହ ଆଜି ମନରେ ଆସିବ ନାହିଁ। ମହିଳାମାନେ ମଧ୍ୟ ସେମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ, ତଥାପି ଗୋଟେ ମାନସିକ ଦୁଃଖ କୌଣସି କଥାକୁ ନେଇ ମାନସିକ ଦୁଃଖ ମଧ୍ୟ ଦେଖାଦେବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ମନକୁ ଟିକେ ଶାନ୍ତ ରଖନ୍ତୁ। ଯେଉଁ କାମ ଆପଣ କରୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ କିଛି ପରାମର୍ଶ ଗ୍ରହଣ କରନ୍ତୁ। ତା ସହିତ ମାନେ ଛୋଟ ଛୋଟ ପିଲାମାନେ ଯେଉଁ ଗୃହରେ ଅଛନ୍ତି, ତାଙ୍କୁ ଆଜି କିଛି ଉପହାର ଆପଣ ଦିଅନ୍ତୁ। ଆପଣ ଦେଖିବେ କାମଟା ଆଜି ଆପଣଙ୍କର କେତେକାଂଶରେ ଖୁସିରେ ଖୁସିରେ ସବୁ ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଏକାଦଶ ଚନ୍ଦ୍ର ଭଲ ରହିଛି। ମାନେ ବହୁତ ଦିନରେ ଆଶା କରିଥିଲେ କାମଟା ଆଜ୍ଞା ହେଇପାରୁନଥିଲା, ଆଜି ସେ କାମଟା ହେଇଯାଇପାରେ କିମ୍ବା ହବା ପାଇଁ ଆଜି ଗୋଟେ ମାନେ ବାଟ ଆଜି ଗୋଟେ ପରିଷ୍କାର ଦେଖାଦେବ। ଯେଉଁ ଅନ୍ଧାର ଘରେ ବାଡ଼ି ବୁଲଉଥିଲେ, କାମ ହେଇପାରୁନଥିଲା, ଆଜି ଆପଣ ଦେଖିବେ ସେ ଅନ୍ଧାର ଘରେ ଆଜି ଗୋଟେ ଆଲୋକର ରଶ୍ମି ଆଜି ଦେଖାଯିବ। ଅର୍ଥାତ ମନ ଭିତରେ ଗୋଟେ ଆଗ୍ରହ ଆଜି ରହିବ ଗୋଟେ କାମ କରିବା ପାଇଁ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି କରିପାରନ୍ତି। ତା ସହିତ କୌଣସି ପ୍ରକାର କାମ ପାଇଁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଲୋକମାନଙ୍କର ଶ୍ରଦ୍ଧା ଭାଜନ ରହିବେ ବା ନିଯୁକ୍ତି ମାନେ ଯେଉଁମାନେ ନିଯୁକ୍ତି ଆଶାୟୀ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ନିଯୁକ୍ତିର ଗୋଟେ ଯୋଗ ମଧ୍ୟ ଦେଖାଦେବ। ସୁନ୍ଦର ଭାବରେ ନିଜକୁ ଆଜି ଲୋକମାନଙ୍କ ପାଖରେ ପରିଚିତ କରିବା ପାଇଁ ଆଜି ଗୋଟେ ସମୟଟା ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିଛି। କାରଣ ଆଜ୍ଞା ଏକାଦଶ ଚନ୍ଦ୍ର, ତେଣୁ ଆପଣମାନଙ୍କର ମନର ବ୍ୟକ୍ତ ମାନେ ଯେଉଁ ଭାବନାଟା ଯେଉଁ ରହିଛି ଲୋକମାନଙ୍କ ଆଗରେ ଆଜି ତାକୁ ପ୍ରକାଶ କରିବାରେ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ସମ୍ମାନ ମିଳିବ। ତଥାପି ଆଜ୍ଞା ଦେଖନ୍ତୁ, ଯେତେ ଭଲ ରହିଲେ ବି ତା ଦେହରେ ଟିକେ ବି ଭଲ ରହିବ, କାରଣ ନିନ୍ଦୁକମାନଙ୍କ ନିନ୍ଦା ମଧ୍ୟ ଅଧେ ଲୋକ ଆଜ୍ଞା ଭଲ କହିବେ, ଅଧେ ଖରାପ କହିବେ। ଯିଏ ଭଲ କହୁଛନ୍ତି ସିଏ ବି ନିଜର, ଯିଏ ଖରାପ କହୁଛନ୍ତି ସିଏ ବି ନିଜର। କାରଣ ଯିଏ ଖରାପ ଆମକୁ କୁହେ, ଯିଏ ଆମର ସବୁବେଳେ ଅମଙ୍ଗଳ ଚିନ୍ତା କରେ, ତାଙ୍କୁ ଆମେ ଧନ୍ୟବାଦ ଦେବା କଥା ଏଇଥିପାଇଁ ଯେ କି ସେ ଆମ କଥା ଆଜ୍ଞା ସବୁବେଳେ ଚିନ୍ତା କରୁଛି। ତେଣୁ ଲୋକମାନଙ୍କର ହୃଦୟରେ ଆଜି ରହିବାର ଗୋଟେ ଜାଗା ଆଜି ଆପଣ ବନେଇ ପାରିବେ ବା ତା ଦେହରୁ ଆପଣଙ୍କୁ ଖୁସି ମିଳିବ। ଆଜି ଏ ପ୍ରକାର କୌଣସି ପ୍ରକାର କାମ ବା ନିଷ୍ପତ୍ତି ଆଜି ନେବେ ଯାହାକୁ ନେଇ ଲୋକମାନେ ଆଜି ହତଚକିତ ଆଜି ରହିଯିବେ ବା ଆଜି ବାହା ବାହା ପାଇବାର ଗୋଟେ ସମୟ ଆଜି ଆପଣଙ୍କୁ ଉତ୍ତମ ରହିବ। କିଛି ସୁସମାଚାର ମଧ୍ୟ ମିଳିବ, କିଛି କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ। ଆୟ ମଧ୍ୟ ଆଜି ଉତ୍ତମ ରହିଛି। ଆହୁରି ଦେଖିବା ପାଇଁ ଗଲେ ମାନେ ବିଭିନ୍ନ ପ୍ରକାର ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ଆଜି ରହିବ। ପିଲାମାନେ ମଧ୍ୟ ଆଜି ମାନସିକ ସ୍ତରରେ ମଧ୍ୟ ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ଲାଭଦାୟକ ଆଜି ଗୋଟେ ରହିବ। ମହିଳାମାନେ ମାନସିକ ଖୁସି ତାଙ୍କୁ ଆଜି ମିଳିବ। ତଥାପି ଆଜି ଆମେମାନେ ଯଦି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଯଦି ଆମେମାନେ ଜପ କରିବା, ଭଗବାନ ଶଙ୍କରଙ୍କର କୃପାରୁ ଆଜି କିଛି ନା କିଛି କାମରେ ଆମକୁ ସଫଳତା ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମାନେ ଦଶମ ଚନ୍ଦ୍ର ପାଇଁ ତୁଳା ରାଶି। ତୁଳା ରାଶିରେ ଆଜି ଆପଣ ଦେଖିବେ ଯେଉଁ ଶତ୍ରୁମାନେ ଅତ୍ୟଧିକ ଆପଣଙ୍କ ଉପରେ ଟିକେ ଆକ୍ରମଣ ଜାରି ରଖିଥିଲେ, ଆଜି ଆପଣ ଦେଖିବେ ଆଜି ଆକ୍ରମଣରେ ଆପଣ ଆଜି ବିଜୟ ଅନୁଭବ, ଅର୍ଥାତ୍ ଶତ୍ରୁ ଉପରେ ବିଜୟ ଆଜି ଆପଣ ରହିବେ। କିଛି ଗୋଟେ ଶୁଭ କାମ ମଧ୍ୟ ରହିପାରେ, ଆଶା କରିଥିବା କାମରେ ଆଜି ସଫଳତା ମଧ୍ୟ ମିଳିବ, ମାନେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, କିଛି ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଯୋଗ ଆଜି ରହୁଛି। ଅଚାନକ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା ଆପଣମାନେ କୌଣସି ଶୁଭ କାମ ପାଇଁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ସୁସମାଚାର ମଧ୍ୟ ମିଳିବ। ତଥାପି କିଛି ନା କିଛି କାମକୁ ନେଇ ମନଟା ଟିକେ ଅଶାନ୍ତି, ଅଳ୍ପ କିଛି ସମୟ ପାଇଁ ମଧ୍ୟ ହେଲେ ଅଶାନ୍ତି ଟିକେ ଦେଖାଦେବ। ତେଣୁ ଆପଣମାନେ ମନକୁ ଶାନ୍ତ ରଖିବା ପାଇଁ ଆଜି ଚେଷ୍ଟା କରନ୍ତୁ। ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆଜି ଆସିବାର ଅଛି। ତଥାପି ଆହୁରି ଯଦି ଦେଖିବା, ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଯେଉଁ କିଛି ଖରାପ ରହୁଥିଲା, ମାନେ ଆପଣମାନଙ୍କର କଥାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଗୋଟେ ଦେଖା ଦେଉଥିଲା, ଆଜି ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପରିବାର ଭିତରେ ମଧ୍ୟ ସହଯୋଗ ମଧ୍ୟ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ତଥାପି ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ନାକୁ ଚିନ୍ତିତ ଦେଖା ଦେଇପାରେ। ଆଉ ମଧ୍ୟ ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ତା ଦେହରୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାଟା ପୂର୍ଣ୍ଣ ହେବ ସତ, କିନ୍ତୁ ଟିକେ ବିଳମ୍ବିତ ଆଜି ରହିବ। କିନ୍ତୁ ଘାତ ବାର ନାହିଁ, ଘାତ ଚନ୍ଦ୍ର ନାହିଁ, ତଥାପି ଟିକେ ବିଳମ୍ବିତ ଆଜି ଟିକେ ରହିବ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ ଏବଂ ନୂଆ ନୂଆ କାମ କରିବା ପାଇଁ ମନରେ ବି ଆଜି ଗୋଟେ ଆଗ୍ରହ ମଧ୍ୟ ଆଜି ଆସିବ। ଆଉ କର୍ମକ୍ଷେତ୍ର ଉପରେ ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କର ହାୟର ଅଥରିଟି ଯେଉଁ ଅଛନ୍ତି, ତାଙ୍କ ସହିତ ଯେଉଁ ଗୋଟେ ପ୍ରକାର ଚାଲିଥିଲା, କେଁ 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 ଚାଲିଥିଲା, ଆଜି ଦେଖିବେ ସିଏ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ ବା କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଲାଭଦାୟକ ସମୟଟି ଆଜି ରହିବ। ଗୋଟେ ମାନ ସମ୍ମାନ ମିଳିବାର ବି ଗୋଟେ ଯୋଗ ମଧ୍ୟ ରହୁଛି। ଆଉ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସେମାନେ ଆଜି ବିଭିନ୍ନ ପ୍ରକାର ଚିନ୍ତା ଟିକେ ମନ ଭିତରେ ଟିକେ ଦେଖାଦେବ, ତଥାପି ସେମାନେ ନିଜେ ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀ ଭାଇମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି କେତେକାଂଶରେ ମଧ୍ୟ ସଫଳତା ମିଳିବ। ତେଣୁ ଆଜି ପାଇଁ ଯଦି ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା, କିମ୍ବା ଲକ୍ଷ୍ମୀ ସହିତ ନାରାୟଣଙ୍କୁ ଆରାଧନା କରିବା, ତାହେଲେ ଆପଣ ଦେଖିବେ ଯେଉଁ କେତେ ଗୁଡ଼ିଏ ବିଘ୍ନ ରହୁଛି ଘଟିବା ପାଇଁ, ସେ ବିଘ୍ନ ଆଜି କେତେକାଂଶରେ ଆଜି କଟିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି ପ୍ରତି ନବମ ଚନ୍ଦ୍ର ଘାତବାର ଭୋଗ, କାରଣ ଆଜି ଶୁକ୍ରବାର ରହିଛି। ଆପଣ ଯଦି ନବମ ଚନ୍ଦ୍ର ପ୍ରଭାବ ମାନେ ଯେଉଁମାନେ ଆପଣଙ୍କୁ କୌଣସି କାମରେ ସହଯୋଗ କରୁନଥିଲେ, ଆପଣ ଡାକି ଡାକି ଆପଣଙ୍କର ପାଟି ତଣ୍ଟି ଶୁଖି ଯାଉଥିଲା, ସେମାନେ ଶୁଣୁନଥିଲେ, ଆଜି ଆପଣ ଦେଖିବେ ସେମାନେ ଆଜି ଆପଣଙ୍କୁ ସହଯୋଗ କରିବେ। ପରିବାର ଭିତରେ ବି ସହଯୋଗ ମିଳିବ, ମାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। କୌଣସି ପ୍ରକାର କାମ ପାଇଁ ମଧ୍ୟ ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ଗୋଟେ ପୁନଃନିଯୁକ୍ତି ମାନେ ନିଯୁକ୍ତିର ସୂଚନା ମଧ୍ୟ ଦେଖାଦେବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ବଡ଼ ଆଶା ଗୋଟେ କରିଥିଲେ, ସେ ଆଶାଟା ଟିକେ ଆଜି ମାନେ ପୂର୍ଣ୍ଣରେ ଆଜି ଟିକେ ବିଳମ୍ବିତ ଟିକେ ରହିବ। ତଥାପି ଆପଣ ପ୍ରୟାସ ଆଜ୍ଞା ରଖନ୍ତୁ, ଅପେକ୍ଷାର ଫଳ ଆଜ୍ଞା ମିଠା। ତାପରେ ଆମେମାନେ ଯଦି ଦେଖିବା, ଯଦି କୌଣସି କାମ ଆଜି କରୁଥିଲେ ସେ କାମରେ ଆମ ମନଟା ଟିକେ ଲାଗୁନଥିଲା, ଆଜି ଦେଖିବେ ସେ କାମରେ ଆଜି ଅତ୍ୟଧିକ ଟିକେ ମନ ନିବେଶ କରିବେ। ମନ ଯଦି ନିବେଶ କରେ ତା ଦେହରୁ ଖୁସି ମଧ୍ୟ ମିଳିବ। ଆଉ ବିଭିନ୍ନ ପ୍ରକାର ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ମଧ୍ୟ ଗୋଟେ ସୁଯୋଗ ମଧ୍ୟ ରହିଛି। ଦେବତାମାନଙ୍କର ଦର୍ଶନ ମଧ୍ୟ କରିବେ। ଗୋଟେ ଆନନ୍ଦ ଭିତରେ ନିଜକୁ ଆଜି ରଖିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ତା ଦେହରୁ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଆଉ ମହିଳାମାନଙ୍କ କ୍ଷେତ୍ରରେ ସମୟଟି ମଧ୍ୟ ଅନୁକୂଳ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଏବଂ ଆପଣ ଦେଖିବେ ଗୋଟେ ଆଶା କରିଥିବେ ଗୋଟିଏ କାମ କରିବା ପାଇଁ, ସେ କାମରେ ଆଜି ଆପଣଙ୍କୁ ଏତେଟା ଖୁସି ମିଳିବ ନାହିଁ। ମାନେ ହଉ ହଉ ଗୋଟେ କାମ ଆଜି ଅଟକିଯିବ, କାରଣ ଘାତବାର ପ୍ରଭାବ ରହୁଛି ଟିକେ। ଘାତବାର ପ୍ରଭାବରେ ଆପଣମାନେ ଜାଣିଛନ୍ତି ହେଉଥିବା କାମଟା ଟିକେ ଅଟକିଯିବ ଯେ, କିନ୍ତୁ ସେ କାମଟା ହେଇଯିବ। ଯେତିକି ସମୟ ଅଟକିବ ସେତିକି ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ତେଣୁ ଆପଣ ଜାଣିଛନ୍ତି ସମୟ ଭଲ ରହିଛି, କାହିଁ ବା ମାନସିକ କଷ୍ଟ ଆପଣଙ୍କୁ ଭୋଗିବେ କାହିଁକି? ତଥାପି ଦେଖିବା ଯଦି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ବହୁତ କଷ୍ଟଦାୟକ ଆଜି ରହିବ। ତେଣୁ ଆକୁ ସୁନ୍ଦର ଭାବରେ ସମାଧାନ କରିବା ପାଇଁ ଯେମିତି ରୋଗ ହେଲେ ଆଜ୍ଞା ଔଷଧ ଅଛି, ତେଣୁ ଆମେମାନେ ଯଦି ସକାଳୁ ସକାଳୁ ଆମର ଯେଉଁ ପିତାମାତା ଅଛନ୍ତି କିମ୍ବା ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଯଦି ଆମେମାନେ ସେବା ଯତ୍ନ କରିବା, ଯଦି କିଛି କାମ ଯଦି ଆମେ କରିବା, ତାଙ୍କର ସେବା ଯତ୍ନ କରି ଆମେ ତାଙ୍କ ପାଖରୁ ପରାମର୍ଶ ଗ୍ରହଣ କରି ଆମେ ଯଦି ଆମର କାମ କରିବା, ତାହେଲେ ଆପଣ ଦେଖିବେ ଯେଉଁ କାମରେ ଗୋଟେ ଅସଫଳତା ଆସୁଥିଲା କି ମାନସିକ କଷ୍ଟ ଟିକେ ଦେଖା ଦେଉଥିଲା, କେତେକାଂଶରେ ତା ସମାଧାନ ମଧ୍ୟ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଧନୁରାଶି ପ୍ରତି ଅଷ୍ଟମ ଚନ୍ଦ୍ର ଘାତ ବାର ତ ସହଜ ଆଜ୍ଞା ଭୋଗ ଶୁକ୍ରବାର ରହିଲା, କିନ୍ତୁ ଦେଖିବେ କିଛି ନା କିଛି କାମକୁ ନେଇ ମନ ଭିତରେ ଗୋଟେ ଆଘାତ ଆଜି ଗୋଟେ ଲାଗିବ। ଅତ୍ୟଧିକ ପରିଶ୍ରମ ତ କରିବାକୁ ଆଜ୍ଞା ପଡ଼ିବ। ଆଜି ପରିଶ୍ରମ ଅନୁସାରେ ଫଳ ଆଜି ମିଳିବ। ଧନ ଲାଭରେ ବି ଯୋଗ ଆଜି ରହିଛି, କିମ୍ବା କୌଣସି ପ୍ରକାର ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି, ବା ଆଜି କିଛି ନୂଆ ନୂଆ କାମ କରିବା ପାଇଁ ଆଜି ଗୋଟେ ମନରେ ଆଗ୍ରହ ରହିବ, କିମ୍ବା ଆଜି ଗୋଟେ କଥାବାର୍ତ୍ତା ଗୋଟେ ଡିଲ୍ ଫାଇନାଲ ହେବାର ମଧ୍ୟ ଆଜି ଗୋଟେ ଯୋଗ ମଧ୍ୟ ରହିବ। ଏବଂ ପରିବାର ଭିତରେ ସହଯୋଗ ମିଳିବ। ତଥାପି ଆଜି ଦେଖିବେ ବନ୍ଧୁମାନଙ୍କ ସହ ଆଜି ଗୋଟେ ମନାନ୍ତର ଆଜି ରହିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ଯେଉଁ ଅଧୀନସ୍ଥ କର୍ମଚାରୀମାନେ ଅଛନ୍ତି ଆପଣମାନଙ୍କର ସହଯୋଗୀମାନଙ୍କ ସହିତ ଆଜି ସମ୍ପର୍କଟା ଏତେଟା ଉତ୍ତମ ରହିବ ନାହିଁ। ଆଶା ପୂର୍ଣ୍ଣ ହେବାର ଆଜି ଟିକେ ବିଳମ୍ବିତ ରହିବ, ଯାହାକୁ ନେଇ କିଛି ସମୟ ପାଇଁ ମଧ୍ୟ ହେଲେ ମନରେ ଟିକେ ଆଘାତ ରହିବ। ଆଉ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ତ ସହଜେ ରଥଯାତ୍ରା ରହିଛି, ମୁଁ ଆଜି ଗୋଟେ ଭଲ ଜିନିଷ କିଛି କିଣାକିଣି କରିବି। ଆଜି ତ ଆଜ୍ଞା ଆୟ ଏତେ ଉତ୍ତମ ନାହିଁ, ଖର୍ଚ୍ଚର ପରିମାଣ ବୃଦ୍ଧି ଘଟିବ। ଯଦି ଆପଣ ସକ୍ଷ ଅଛନ୍ତି ଆଜି କିଣାକିଣି କରନ୍ତୁ, କେତେକାଂଶରେ ଲାଭ ମିଳିବ। ତଥାପି ଆଜି ଆପଣ ତ ସହଜେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନ ସବୁ ଆଜ୍ଞା ଠିକ୍ କରିଦେବେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମନଟା ଗୋଟେ ଅଶାନ୍ତି ଟିକେ ରହୁଥିଲା, ଆଜି କେତେକାଂଶରେ ଦେଖିବେ ଆଜି ଟିକେ ଶାନ୍ତି ଟିକେ ଆପଣଙ୍କୁ ମିଳିବ। କିନ୍ତୁ ଆୟ ଅପେକ୍ଷା ବ୍ୟୟର ଟିକେ ଖର୍ଚ୍ଚ ମାନେ ପରିମାଣଟା ଟିକେ ବୃଦ୍ଧି ଘଟିବ। ତେଣୁ ଆଜି ଆୟକୁ ଦେଖି ଆପଣ ବ୍ୟୟ କରନ୍ତୁ, କାହାରି ପ୍ରତି ଆପଣମାନେ ଆଜି ବିରକ୍ତି ଭାବ ପ୍ରକାଶ କରନ୍ତୁ ନାହିଁ, ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ। କିନ୍ତୁ ଆଜି ଦେଖିବେ ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ତାକୁ ଖାଇବାରେ ଆଜି ଆପଣଙ୍କୁ ବିଳମ୍ବିତ ରହିବ। କାହିଁକି କହିଲେ ଆଜି ପରିଶ୍ରମ ମାନେ ଅତି ମାନେ ବହୁତ ପ୍ରକାର କାମ ଆଜି ମୁଣ୍ଡ ଉପରେ ଆପଣଙ୍କର ରହିବ। ଆଉ ପିଲାମାନଙ୍କ ପାଇଁ ମନରେ ଆଜି ଗୋଟେ ବ୍ୟଥା ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କ କ୍ଷେତ୍ରରେ ସମୟଟି ମଧ୍ୟ ଉତ୍ତମ ରହିବ। ତଥାପି ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ତାଙ୍କୁ ସଫଳତା ମିଳିବ। ତେଣୁ ସବୁ କାମରେ ଶୁଭ ଫଳକୁ ପାଇବା ପାଇଁ ଯଦି ସକାଳୁ ସକାଳୁ ଆପଣମାନେ ମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କୁ ଯଦି ଆପଣମାନେ ଆରାଧନା କରୁଛନ୍ତି, ଯେଉଁ ପ୍ରକାର ମାନେ ଶତ୍ରୁମାନଙ୍କର ପ୍ରାଦୁର୍ଭାବ ଯେଉଁ ଆପଣଙ୍କ ଉପରେ ରହୁଛି, ଆପଣ ଦେଖିବେ ନୃସିଂହଙ୍କ ଅଶେଷ କୃପାରୁ ଶତ୍ରୁମାନେ ଆଜି ପରାଜିତ ରହିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ସପ୍ତମ ଚନ୍ଦ୍ର ଭଲ ରହିଛି। ବିଗତ କିଛି ଦିନ ହେଲାଣି କିଛି କାମକୁ ନେଇ ମନଟା ଗୋଟେ ଅଶାନ୍ତି ଦେଖା ଦଉଥିଲା, ଆଜି ସେ କାମରେ ଶାନ୍ତି ମିଳିବ, କିଛି ଗୋଟେ ଶୁଭ ଖବର ମଧ୍ୟ ମିଳିବ ଏବଂ ଏମିତି ଆଜି ଗୋଟେ କାମ ଆଜି ରହିବ ଯାହାକୁ ନେଇ ମନଟା ଆଜି ଆଜ୍ଞା ପୁରା ଦିଲଖୁସ ଆଜି ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ ସତ୍ୟ, କିନ୍ତୁ ସେ ଖର୍ଚ୍ଚଟା ଆଜି ଗୋଟେ ଶୁଭ କାମ ପାଇଁ ମଧ୍ୟ ରହିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା କରିବାର ଆଜି ଗୋଟେ ସମୟ ଆଜି ଆପଣଙ୍କ ପାଖରେ ଉପସ୍ଥିତ ରହିବ, କିମ୍ବା କୌଣସି କାହାକୁ ଆଜି ଗୋଟେ ସାହାଯ୍ୟ ସହଯୋଗ ମଧ୍ୟ କରିବାର ଆଲୋଚନା ମଧ୍ୟ ଆଜି ଆପଣ କରିପାରନ୍ତି। ତା ଦେହରୁ ଆପଣଙ୍କୁ ବହୁତ ଖୁସି ଆଜ୍ଞା ମିଳିବ। କାହିଁକି ନା ଭବିଷ୍ୟତ ଦେଇଥିଲେ ପାଇ ଆଜ୍ଞା, ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆଜି ଗୋଟେ ସମୟ ଆପଣଙ୍କ ପାଖରେ ରହିଛି। ଆଉ ତାପରେ ଦେଖିବେ ବି ଆଜି ମାନେ କିଏ ନିଜର କିଏ ପର, ଆଜି ଆପଣ ନିଜେ ଆଜି ଆପଣ ଅନୁଭବ କରିବେ। ଆଉ ମାନସିକ ସ୍ତର ନିଜକୁ ଦୃଢ଼ ରଖି ଆଜି ଆପଣଙ୍କୁ ଏ ପ୍ରକାର ନିଷ୍ପତ୍ତି ନେବାକୁ ପଡ଼ିବ, ଯାହାକୁ ନେଇ ଲୋକମାନେ ଆଜ୍ଞା ଖରାପ ଭାବିବେ, ତଥାପି ଆଜି କୌଣସି ପ୍ରକାର ଆପଣଙ୍କର ଅସୁବିଧା ଆଜି ହେବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି ଗୋଟେ ଶୁଭ ଖବର ମିଳିବ। ତଥାପି ଆହୁରି ଦେଖିବା ପାଇଁ ଗଲେ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। ଆହୁରି ବି ନୂଆ ନୂଆ ଲୋକମାନଙ୍କ ସହିତ ମିଳାମିଶା କରିବାର ସୁଯୋଗ ଆଜି ଗୋଟେ ବଢ଼ିଆ ଆପଣଙ୍କ ପାଇଁ ରହିଛି। ବିଦେଶ ଗ୍ରସ୍ତରେ ବି ଯୋଗ ରହିଛି, ଭଲ ରହିଛି ଆପଣ। ଆଉ ଆଜି କିଛି କିଣାକିଣି ମଧ୍ୟ କରିପାରନ୍ତି। ଆଉ ପିଲାମାନଙ୍କ ପାଇଁ ଦେଖାଦେଉଥିବା ମନର ଗୋଟେ ଆଘାତ ଆଜି କେତେକାଂଶ ଆପଣଙ୍କୁ ଖୁସି ମିଳିବ ଆଜ୍ଞା। ଆଉ ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ତାଙ୍କୁ ସଫଳତା ମିଳିବ। ଆଜି ଆମେମାନେ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା କିମ୍ବା ପ୍ରଭୁଙ୍କ ପାଇଁ ଆମେ ଆଜି ଗୋଟେ ଦୀପ, ଆଜି ଗୋଟେ ଘିଅର ଦୀପ ଲଗେଇବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରି ତାଙ୍କର ପରାମର୍ଶ ଗ୍ରହଣ କରିବା, ଆପଣ ଦେଖିବେ ଆଜ୍ଞା ଯେଉଁ କାମଟା ଆପଣଙ୍କର ହଉନଥିଲା ସେ କାମଟା ଆପଣଙ୍କ ତୁରନ୍ତ ହେଇଯିବ। ତାପରେ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି, ଷଷ୍ଠ ଚନ୍ଦ୍ର, ଆୟଟା ଆଜି ବଢ଼ିଆ ରହିଛି, କିନ୍ତୁ ଆପଣ ଦେଖିବେ ନିଜର ଲୋକମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଯେଉଁ ଗୋଟେ ମିଳିମିଶି କାମଟା କରୁଥିଲେ, ଆଜି ଗୋଟେ କାମଟାକୁ ଏକଲା କରିବା ପାଇଁ ଆପଣ ପ୍ରୟାସ କରିବେ, ସେ ପ୍ରୟାସରେ ସଫଳତା ମିଳିବ, କିନ୍ତୁ ମାନସିକ ମାନେ ଚିନ୍ତା ଆଜି ମନ ଭିତରେ ଟିକେ ଦେଖାଦେବ। ଆୟ ମଧ୍ୟମ ଧରଣର ରହିବ ସତ, ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। ଏ ଯେଉଁ କାମର ଚାପ ଟିକେ ଆଜି ଆଜ୍ଞା ଅତ୍ୟଧିକ ମୁଣ୍ଡରେ ଦେଖାଦେବ। ତେଣୁ ଯେତିକି ପାରୁଛନ୍ତି ସେତିକି କରନ୍ତୁ। ପତି ପତ୍ନୀଙ୍କ ସହିତ ମଧ୍ୟ ସମ୍ପର୍କ ଉତ୍ତମ ରହିବ। ଗୋଟେ ବଡ଼ ଡିଲ୍ କରିବା ପାଇଁ ଆଜି ମଧ୍ୟ ଆଲୋଚନା ଚକ୍ର ମଧ୍ୟ ରହିପାରେ, କିମ୍ବା ଆଜି କୌଣସି କାମ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିବ। ମାନସିକ ସ୍ତରରେ ନିଜକୁ ଦୃଢ଼ ରଖି ଆପଣ ଆଜି ମାନେ ଠିକ୍ ପଦକ୍ଷେପ ଆଜି ନିଅନ୍ତୁ, ଆପଣଙ୍କୁ ଆଜି ଖୁସି ମିଳିବ। ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ, ଭାବିଚିନ୍ତିକି ଟିକେ ନିଷ୍ପତ୍ତି ବି ନିଅନ୍ତୁ। ତାପରେ ଯାହା ବି କରୁଛନ୍ତି, ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଯେଉଁମାନେ ଅଛନ୍ତି ଗୃହରେ, ପିତାମାତା ହୁଅନ୍ତୁ କିମ୍ବା ନିଜର ବଡ଼ ଭାଇ ହୁଅନ୍ତୁ କିମ୍ବା ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ତାଙ୍କ ସହିତ ଟିକେ ପରାମର୍ଶ କରନ୍ତୁ। ସେମାନେ ଯେଉଁ ଫଳାଫଳଟି ଆଜ୍ଞା କହିବେ, ସେ ସୁନିଶ୍ଚିତ ଆମର ହିତ ପାଇଁ ହିଁ କହିବେ। ପିତାମାତାଙ୍କର ବି ଆଶୀର୍ବାଦ ବି ମଧ୍ୟ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶୁଭ ଆଶୀର୍ବାଦ ମଧ୍ୟ ମିଳିବ। ଆଉ ପିଲାମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା ଟିକେ ଦେଖାଯାଉ, ତେଣୁ ପିଲାଙ୍କର ଆଜି ସେବା ଯତ୍ନ କରନ୍ତୁ, ସମୟଟା ବି ଭଲ ରହିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଭିତରେ ଟିକେ ଗତି କରିବେ, ତଥାପି ସେମାନେ ଆଜି ଟିକେ ଖୁସି ମଧ୍ୟ ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ କିଛି ଗୋମାତାଙ୍କର ସେବା କରିବା କିମ୍ବା ଶଙ୍କର ଭଗବାନଙ୍କୁ ଯଦି ଆମେ ଦର୍ଶନ କରିବା, ତାହେଲେ ଆପଣ ଦେଖିବେ ଯେଉଁ କାମରେ ମନଟା ଟିକେ ଅଶାନ୍ତି ଟିକେ ରହୁଥିଲା, କେତେକାଂଶ ତାହା ଆଜି ଶାନ୍ତି ଆମକୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବା ସବା ଶେଷ ରାଶିରେ ମୀନ ରାଶିରେ ପଞ୍ଚମ ଚନ୍ଦ୍ର, ଘାତବାର ବି ଆଜି ଆଜ୍ଞା ଭୋଗ ହେବା ପାଇଁ ରହିଛି, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ରହିବ ଆଜି ଆପଣଙ୍କୁ। ଏ ଯେଉଁ 2-4 ଦିନ ହେଲାଣି ମନଟା ଟିକେ ଅଶାନ୍ତି ରହୁଥିଲା, କାମରେ ଗୋଟେ ଉତ୍ସାହ ଆସୁନଥିଲା, ଆଜି ଦେଖିବେ ନୂଆ କାମରେ ଆଜି ଆପଣଙ୍କ ଗୋଟେ ଆଗ୍ରହ ଆଜି ରହିବ, କିମ୍ବା କୌଣସି ପ୍ରକାର କାମରେ ଆଜି ବି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କର ହାଇର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ବି ସମ୍ପର୍କ ଭଲ ଆଜି ମଧ୍ୟ ରହିବ। ଆଉ ବିଭିନ୍ନ ପ୍ରକାର କାମର ମାନେ ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ଦେଖାଦେବ, ତା ଦେହରୁ ମଧ୍ୟ ଆଜ୍ଞା ଖୁସି ମିଳିବ, କିନ୍ତୁ ପରିଶ୍ରମ ଟିକେ କରିବାକୁ ପଡ଼ିବ, ଯାହାଦ୍ୱାରା କି କିଛି ସମୟ ପାଇଁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତଥାପି ଲୋକମାନଙ୍କ ପାଖରୁ ଆଜ୍ଞା ପ୍ରଶଂସା ମିଳିବ। ଦେବତାମାନଙ୍କୁ ବି ଦର୍ଶନ କରିପାରନ୍ତି କିମ୍ବା ବନ୍ଧୁ ଗୃହକୁ ଯାତ୍ରା କଲେ ଯାତ୍ରାର ସଫଳତା ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ ଏବଂ କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। ଭଲ ରହିଛି। କିମ୍ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ଆଜି ଦେଖା ଦେଇପାରେ। ପାରିବାରିକ ହସ ଖୁସି ମଧ୍ୟ ମିଳିବ। ଆଉ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ଟିକେ ସେବା ଯତ୍ନ କରନ୍ତୁ, ଆପଣଙ୍କୁ ମଧ୍ୟ ଖୁସି ମିଳିବ। ଆହୁରି ଆଜି କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ଲାଗି ରହିଥିବା ସମସ୍ୟା ସମାଧାନ ଆଜି ଆପଣ କରିବାକୁ ଚେଷ୍ଟା କଲେ ସମାଧାନ ଆଜ୍ଞା ରହିବ। କୌଣସି ପ୍ରକାର ତୁ ତୁ ମେ ମେ ଆଜି ରହିବ ନାହିଁ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମର ଭାର ଟିକେ ରହିବ, କିନ୍ତୁ ଆଜି ଦେଖିବେ ମାନସିକ ଅଶାନ୍ତି ଟିକେ ମହିଳାମାନେ ଆଜି ଭୋଗ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ବି ମନରେ ବି ଆଜି ଆଗ୍ରହ ବି ଆଜି ଆସିବ। ତେଣୁ ଆମେମାନେ ଯଦି ଆମେ ସବୁ ମାନେ ସବୁଯାକ କାମକୁ ସଠିକ ରୂପେ ତୁଲାଇବା ପାଇଁ ଯଦି ଭଗବାନ ଗଣେଶଙ୍କର ଆରାଧନା କରିବା କିମ୍ବା ଗଣେଶ ଭଗବାନଙ୍କୁ କିଛି ଦୁବ ଘାସ, ସେ ଲଡ଼ୁର ଦେବା ମାନେ ଆବଶ୍ୟକତା ପଡ଼ିବନି, ଖାଲି ଦୁବ ଘାସ ଆଜ୍ଞା, ଦୁବ ଘାସ ଗଣେଶଙ୍କ ପାଖରେ ଟିକେ ତାଙ୍କ ମୁଣ୍ଡ ଉପରେ ଅର୍ପଣ କରନ୍ତୁ। ସିନ୍ଦୁର ଟିକେ ତାଙ୍କର ମଥାରେ ଟିକେ ଟିପା ଲଗାନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଅସହଯୋଗ ଆସୁଥିଲା, କାହିଁକି ନା ବୁଦ୍ଧିର ଟିକେ ଆପଣଙ୍କର ଆଜି ଯେଉଁ କମ୍ ଟିକେ ରହୁଥିଲା, ଗଣେଶ ଭଗବାନଙ୍କ କୃପାରୁ ସେ କାରଣ ଆଜ୍ଞା ବୁଦ୍ଧିଦାତା ସେ, ଆଜି ଆପଣଙ୍କର ମନଟା ଟିକେ ଚଳଚଞ୍ଚଳ ରହିବ ଆଉ ବିଭିନ୍ନ ପ୍ରକାର କାମ କରିବାରେ ଆଗ୍ରହ ଆଜି ଆପଣଙ୍କର ଆସିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ତେଣୁ ଆପଣମାନଙ୍କର ଭଲ ପାଇବା ବି ଆମ ଉପରେ ଏମିତି ଆଜ୍ଞା ରହିଥାଉ, ଆଉ ସ୍ନେହ ଆଉ ଶ୍ରଦ୍ଧା ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ। ସମସ୍ତେ ସମସ୍ତଙ୍କର ଉପକାର କରିବା ପାଇଁ କେହି ବି ଭୁଲନ୍ତୁ ନାହିଁ। ଆଉ ତାପରେ ବି ଭିଡ଼ିଓକୁ ଗୋଟେ ଗୋଟେ ବି ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ଯଦି କିଛି ବୁଝିବାର ଅଛି ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ବି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା ସମସ୍ତେ ଆଜିର ଦିନରେ ହାତ ଯୋଡ଼ି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ତମେ ଯେମିତି ତମ ଭାଇ ଭଉଣୀଙ୍କ ସାଙ୍ଗରେ ହସି ଖୁସି ଆଜି ମାଉସୀ ଘରକୁ ଯାଉଛ, ସେଇଭଳି ସମସ୍ତଙ୍କର ମନରେ ଆଜି ଖୁସି ରହୁ। ସମସ୍ତେ ନିଜକୁ ଆଜି ନିଜର ବୋଲି ଭାବନ୍ତୁ, କାହାରି ପ୍ରତି ଈର୍ଷା କେହି କରନ୍ତୁ ନାହିଁ। ତେଣୁ ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।